ଦେଖ ତାକୁ କେମିତି ପାମ୍ପଡ଼ ଖାଇକି ଆସୁଛୁ, ଦେଖ ତାକୁ। ଦୁନିଆରେ ଆଉ କିଛି ଖାଇତେ ମିଳୁଛି ନା ତୋତେ? ପାମ୍ପଡ଼ି ଖାଉଛୁ। ବହୁତ ବଡ଼ ଭୋକ ନା, ଏକୁଟିଆ ଖାଉଛୁ ତ ପେଟ ଖରାପ ହେବ ତ। ମୁଁ
ନିଅ।
ୟା ହାତରେ ପାଏସ ଦରକାର ଥିଲା।
ତାହେଲେ ପାଏସ ବନାଅ।
Hi guys, back to back my YouTube channel. ଆପଣମାନଙ୍କୁ ସର୍ବପ୍ରଥମେ ମୋର ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ, ଏକ ଛୋଟ ବ୍ଲଗ୍ ନେଇ ଆସିଛି। କ'ଣ ସେ ବ୍ଲଗ୍, ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି ସୋୟାବିନ୍ ବଡ଼ି। ବର୍ତ୍ତମାନ ଆଜି ଗୁରୁବାରରେ ଆମେ ଆଜି ରୋଷେଇ କ'ଣ କରିବୁ ଆଉ କ'ଣ ଆପଣମାନଙ୍କୁ ନୂଆ ରେସିପି ବନେଇକି ଦେଖେଇବୁ, ଆପଣମାନେ ଭିଡ଼ିଓଟା ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ କେହି ବି ନୂଆ କରି ଆସିଥିବେ, ତ ଆପଣମାନେ ମାନେ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ବି welcome, ଆଉ ମାନେ ଆଡ଼ଭାନ୍ସ welcome କହିଦେଉଛି। ତା ପୂର୍ବରୁ ଦେଖନ୍ତୁ, ମୁଁ ବର୍ତ୍ତମାନ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ପକାଇଦେଲି। ଭାତ ରନ୍ଧା ଚାଲିଛି, ଏପଟେ ରୋଷେଇ ବି ଚାଲିଛି। ଟାଇମ୍ ବହୁତ ହେଇଗଲାଣି, କାହିଁକିନା ଘର ଲିପାପୋତା ଚାଲିଛି। ବହୁତ ସମୟ ମାନେ କାମ କରିବା ପାଇଁ ସେପଟେ ପଡ଼ୁଛି, ଏପଟେ ରାନ୍ଧିବା ପାଇଁ ବି ପଡ଼ୁଛି। ଏକୁଟିଆ ସବୁ କାମ କଲା ବେଳକୁ ବହୁତ ଟେନସନ୍ ବି ଲାଗୁଛି। ତେଣୁ ବାପାଙ୍କର ପସନ୍ଦ ଆଜି କହିଲେ କ'ଣ ନା, ବାପା କହିଲେ, ତୁ ସୋୟାବିନ୍ ବଡ଼ି ଖା, ମୋ ପାଇଁ ମାଛ ରୋଷେଇ କରିଦେବୁ। ତାଙ୍କର ମାଛ କ'ଣ ଆସିଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ମାଛଟା କ'ଣ ଆସିଛି। ବର୍ତ୍ତମାନ ମାଛ ପାଇଁକି ମସଲା କିଛି ରେଡ଼ି କରିଦେବା। ରସୁଣ, ସୋରିଷ, ଜିରା ଆଉ ଅନ୍ୟାନ୍ୟ ସବୁ ମସଲା ତାକୁ ଭଲକି ଶିଳରେ ବାଟି ଆଣିବା। ଦେଖିପାରୁଥିବେ ଆପଣମାନେ, ମୁଁ କେମିତି ଛୋଟ ଛୋଟ ମସଲା ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଦେଖନ୍ତୁ, ମାଛ ନେଇ ଆସିଛି। ଏ କି ମାଛ, ଆପଣମାନେ କେହି ଜାଣିଛନ୍ତି? ଏ ମାଛ ଦେଖିକି ତ ମୋତେ ବହୁତ ଭୟ ଲାଗୁଛି। ଆକୁ କାଟି ପାରିବି କି ନାହିଁ, ମୁଁ ନିଜେ ବି ଚିନ୍ତା କରିପାରୁନି। ତାହେଲେ ଆସନ୍ତୁ ଦେଖିବା, ମୁଁ ମାଛଟାକୁ ଭଲ କି କାଟି ପାରିଲି କି ନାହିଁ। ଭିଡ଼ିଓଟା ଦେଖିଲେ ହିଁ ତ ଜାଣିପାରିବେ, ଜମା ସ୍କିପ୍ କରି ଦେଖିବେନି, ନହେଲେ କେମିତି ଜାଣିବ ଭିଡ଼ିଓରେ ମୁଁ ମାଛ କାଟିଲି କି ନାହିଁ? ତାହେଲେ ଦେଖନ୍ତୁ, ବର୍ତ୍ତମାନ ଥଳେ ବଳ କୌଶଳେ ଅଧ ମାନେ ବସିକି ମାଛ କାଟୁଛି। ମୋ ପୁତୁରା ମୋ ପାଖରେ ବସିକି କେମିତି ବଦମାସି କରୁଛି, ଆପଣମାନେ ଦେଖିପାରୁଥିବେ। ଆଇଁଷ କାଟୁଛି, ପିଆଜ ପକାଉଛି, ବାଲି ପକାଉଛି। ସେ ତାର ମନ ଇଚ୍ଛା ଯାହା କାମ କରିବା କଥା କରୁଛି। ତେଣୁ ମୋର ଗୋଟିଏ ମାଛ ଦେଢ଼ ଘଣ୍ଟା ହେଇଗଲା, ମୁଁ ଗୋଟିଏ ମାଛ କେଳଉଛି। ତାପରେ ଦେଖନ୍ତୁ, ମାଛ କାଟି ସାରିଲା ପରେ ମୁଁ ନେଇ ଆସିଲି ଟିଅଲକୁ। ଟିଅଲ ମାଛଟାକୁ ପରିଷ୍କାର କରି, କ୍ଲିନ୍ କରି ଧୋଇ ନେବା, କାହିଁକି ନା ଆମ ଏରିଆ ହେଉଛି ବାଲି ଏରିଆ। ମାଛରେ ଯଦି ଟିକିଏ ବାଲି ରହିଯିବ, ତାହେଲେ ତରକାରୀ ପୁରା ବେକାର ହେଇଯିବ। ତାହେଲେ ଦେଖିପାରୁଥିବେ ଆପଣମାନେ, କେତେ ଥର ମାନେ ଗୋଟିଏ ମାଛ କେତେ ଥର ଧୁଆ ଚାଲିଛି। ମାନେ 3 ପିସ୍ ମାଛ ହେଇଛି, ତାହେଲେ ଭାବିପାରନ୍ତୁ ଦେଢ଼ ଘଣ୍ଟା ଏ ମାଛଟାକୁ କାଟିଛି। କାହିଁକି ନା ଏ ମାଛଟାର କଣ୍ଟାଟା ହେଉଛି ଏତେ ମାନେ ଟାଣ, ସେ କଣ୍ଟା ମାନେ କାଟିବା ପାଇଁକି ପନଖିରେ ଆମର ଧାର ନଥିଲା। ତେଣୁ ଏ ପନଖିରେ ମାଛ କାଟିବା ପାଇଁ ଏତେ ବିରକ୍ତି ଲାଗୁଥିଲା, ମୁଁ କେବେ ବି ମାଛ କେଳାଏନି। କିନ୍ତୁ ଆଜି ମାଛ କାଟିଲି। ନିଜ ମା ସେପଟେ କାମ କରୁଥିଲେ, ସେଥିପାଇଁ ମୋତେ କାଟିବା ପାଇଁ ପଡ଼ିଲା। ଏପଟେ ଦେଖିପାରୁଥିବେ ଆପଣମାନେ, ମୁଁ ସୋୟାବିନ୍ ଭାଜୁଛି। ସେପଟେ ମାନେ ମାଛ ଧୋଇକି ନେଇ ଆସିଲି, କାହିଁକିନା ଆଗେ ଫାଷ୍ଟ ନିରାମିଷ ରୋଷେଇ କରିନେବି, କାହିଁକିନା ଗୁରୁବାର ଆଜି ମୁଁ ଆଇଁଷ ଖାଇବି ନାହିଁ। ମାଛକୁ ହଳଦୀ ଲୁଣ ମାନେ ସବୁ ଲଗେଇକି ରଖିଛି ପାଖରେ। ମୋ ନିରାମିଷ ରୋଷେଇ ସରିଲେ ମୁଁ ମାଛ ରୋଷେଇ କରିବି। ତେଣୁ ତା ପୂର୍ବରୁ ମାନେ ମାଛ ରାନ୍ଧିବା ପୂର୍ବରୁ ଦେଖିପାରୁଥିବେ, ମୁଁ ମସଲା ରେଡ଼ି କରୁଛି। ସୋୟାବିନ୍ ବଡ଼ି ପାଇଁକି ମୁଁ ମସଲା ରେଡ଼ି କରୁଛି। ଯଦି ଭଲ ଲାଗୁଥିବ, ମୋ ସୋୟାବିନ୍ରେ ମାନେ ପିଆଜ ଭାଜିବା ସମୟରେ ଟିକେ ଲୁଣ ପକାଇଦେଲି ଆଉ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ରୋଷେଇ, ତ ଆମ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ମାନେ ଦେଶୀ ଖାଦ୍ୟ ବନେଇକି ଖାଇବା ପାଇଁ ମୋତେ ବହୁତ ପସନ୍ଦ, କାହିଁକିନା ମୁଁ ଯେବେ ବି ବାହାରକୁ ବିଦେଶକୁ ଯାଏ, ବିଦେଶ ମାନେ କ'ଣ, ଆମ ଏଇ ଏରିଆ ମାନେ ଅଞ୍ଚଳ ଭିତରେ ଯେଉଁଠି ବି ବଜାର, ବଡ଼ ବଜାରକୁ ବୁଲିବା ପାଇଁ ବି ଯାଇଛି, ମାର୍କେଟ, ମେଳା ବଜାର, ମୁଁ ସେତେ ଖାସ୍ କରି ଖାଇବା ପାଇଁ ପସନ୍ଦ କରେନି। ମୁଁ ଖାଇବା ପାଇଁ ପସନ୍ଦ କରେ କ'ଣ ନା ରୋଲ୍ ଆଉ ଗୁପଚୁପ୍, ଏତିକି ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ ବାହାରେ ବଜାରରେ। କିନ୍ତୁ ଘରେ ଆମେ ଖାଦ୍ୟ ଖାଇବା, ହୋଟେଲ ଖାଦ୍ୟ ବି ମୋତେ ବିଲକୁଲ ପସନ୍ଦ ନୁହେଁ। ହୋଟେଲ ଖାଇବି, ହୋଟେଲ ଭଳିଆ ରହିଲେ ମୁଁ ସେମିତି ହୋଟେଲରେ ଖାଏ। ଏମିତି ହୋଟେଲ, ଏମିତି ବେଫାଲତୁ ହୋଟେଲ ମୁଁ ଖାଇବା ପାଇଁ ପସନ୍ଦ କରେନି, କାହିଁକିନା ସେମାନେ ମାଛ ମାନେ ମାଛ ଯେଉଁ ରଖିଥିବେ, ସେମାନେ ହେଉଛି ବାସି ମାଛ ମାଂସ ସବୁ ରଖନ୍ତି। ତେଣୁ ହୋଟେଲ ସବୁଠୁ ଖାଇବା ବେଟର୍ ନୁହଁ। ସବୁଠୁ ବେଟର୍ ହେଉଛି ଘରେ ରୋଷେଇ କରି ଖାଇବା। ନିଜ ହାତରେ ରୋଷେଇ କରି ଖାଇବାଟା ମସ୍ତ ଲାଗେ। ତାହେଲେ ଆପଣମାନେ ଦେଖିପାରୁଥିବେ, ସୋୟାବିନ୍ ବଡ଼ି ପାଇଁକି ଯଦି ମୁଁ ଏତେ ମସଲା ବାଟୁଛି, ତାହେଲେ ମାଛ ପାଇଁ କେତେ ବାଟି ନଥିବି। ତାହେଲେ ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇଗଲା ମୋ ସୋୟାବିନ୍ ବଡ଼ି ପାଇଁକି ମସଲା। କେତେ ସୁନ୍ଦର ଦେଖାଯାଉଛି, ଲାଲ ପରି, ଲାଲ ଟମାଟର ଭଳିଆ ହେଇଯାଇଛି। ତେଣୁ କିଛି ଆଳୁ ଆଉ ସୋୟାବିନ୍ ବଡ଼ି ପକାଇ ୟାକୁ ମୁଁ କଷି ନେବି।
ଏ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆଳୁ ଆଉ ମସଲାଟାକୁ ଆଉ ସୋୟାବିନ୍ ବଡ଼ିକୁ ଭଲକି ମିକ୍ସ କରିନେଲି। ହଁ, ମୁଁ ଆପଣମାନଙ୍କୁ କ'ଣ କହୁଥିଲି, ଆପଣମାନେ କେଉଁ କେଉଁ କୋଣରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖୁନାହାନ୍ତି, ତ ଆମ କମେଣ୍ଟ ବକ୍ସରେ ଯଦି ଭଲ ନ ଲାଗୁଛି ତ ପ୍ଲିଜ୍ ଆମ କମେଣ୍ଟ ବକ୍ସରେ ଜଣାଇବେ। କାହିଁକିନା ମୁଁ ଦେଖୁଛି କିଛି ମାସ ହେଇଗଲାନି ମୋ ଭିଡ଼ିଓ ଜମା ଭାଇରାଲ୍ ହେଉନି। ହେଲେ କ'ଣ ପାଇଁ ହେଉନି ମୁଁ ନିଜେ ବି ଜାଣିନି। ମୋର ଯେତିକ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ବି ସେୟା ମୋ ଭିଡ଼ିଓ ଦେଖୁନାହାନ୍ତି ମୋତେ ଲାଗୁଛି। କାହିଁକିନା କିଛି ତ ଗୋଟେ କମି ନ କହିଲେ ଆମେ କେମିତି ଜାଣିବୁ? ମାଛରେ, ସରି, ମାଛ ନୁହଁ, ଆମ ଭିଡ଼ିଓରେ, ଆମ ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗୁଛି ନ କହିଲେ ଆମେ କେମିତି ବନେଇବୁ? ତାହେଲେ ଦେଖନ୍ତୁ, ମୋର ଯେତିକି ମୁଁ ମାନେ ଜାଣିଛି ସେତିକି ମୁଁ ଏଡ଼ିଟିଂ କରେ, ଆଉ ଯେତିକି ମୁଁ ଶିଖୁଛି କି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛି, କ'ଣ କହିବା ପାଇଁ ପଡ଼େ ମୁଁ ତା ବି ଜାଣେ ନାହିଁ। ଯଦି ମୁଁ କିଛି ଭୁଲ ଭାଲ କହିଛି ତ ଆମ ମାନେ ପରିବାର ତରଫରୁ ଆଉ ମୋ ତରଫରୁ ସମସ୍ତଙ୍କୁ ମୁଁ ସରି ମାଗୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ କି ମୋ କହିବାର ଖରାପ ଲାଗୁଥିବ, ତ ଆମ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ତାହେଲେ ଦେଖନ୍ତୁ, ବାପାଙ୍କ ପାଇଁ ମାଛଟାକୁ 3 ପିସ୍ ହେଇଛି ମାଛ। ଏତେ ବଡ଼ ମାଛଟି ଆସିଛି, ଯାହାକି 3 ପିସ୍ ହେଇଛି। ଏ ମାଛଟାକୁ ଭଲକି ଭାଜି ନେଲି, ତାପରେ ଫ୍ରାଏ କରିନେବି ପିଆଜ ସହିତ। ପିଆଜ ସହିତ ଟିକେ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ କ'ଣ କରିବି ନା ସୋରିଷ ବାଟଣ ପକାଇବି। ଦେଖିପାରୁଥିବେ ମାଛଟାକୁ କେମିତି ଟକାଟକ କରି ଭାଜି ନେଇଛି। ଗୁରୁବାର ମୋ ବାପା ମାଛ ଖାଇବେ। ଏମିତି ବାର ମାନନ୍ତି, ସୋମବାର, ମଙ୍ଗଳବାର, ଶନିବାର ତାଙ୍କର ଆଇଁଷ ହୁଏ ନାହିଁ, କିନ୍ତୁ ଆଉ ଯେଉଁ ବାରରେ ତୁମେ ଆଇଁଷ ଦେବ ସେ ଖାଇବେ। ତାହେଲେ ଦେଖିପାରୁଥିବେ ବାପାଙ୍କର ଆମର ମାଛ କେମିତି ଯେ ତାଙ୍କର ଅଜା ଆଉ ନାତୁଣୀ 2 ଜଣ ଖାଇବେ। ମାଛଟାକୁ ଭଲକି ପିଆଜରେ ଫ୍ରାଏ କରିନେବି। ଦେଖିପାରୁଥିବେ, ଭଲକି ଫ୍ରାଏ ହେଇସାରିଲା ପରେ ଏଥିରେ ପକାଇଦେଲେ ବିଲାତି। ବିଲାତି ଟିକେ ନ ପକାଇଲେ ଟକ୍ସା ଟକ୍ସା ନାହିଁ, ମାନେ ନାଗିବନି। ତେଣୁ ବିଲାତି ପକାଇ ୟାକୁ ଭଲକି ରାନ୍ଧି ନେବି। ଇଏ ହେଉଛି ମସଲା ବାଟଣ, ଯେଉଁ ସୋରିଷ, ଜିରା, ସୁମ୍ବୁରା ଏମିତି ସବୁ କିଛି ମସଲା ପକାଇ ତାକୁ ପେଷ୍ଟ କରି ନେଇ ଆସିଥିଲି। ଫାଇନାଲି ଆମ ରୋଷେଇ ଫାଇନାଲ୍ ହେଇଗଲା। ତାପରେ ଦେଖିବା, ଇଏ ହେଉଛି ମୋ ଝିଆରୀ ପାଇଁ, ଇଏ ହେଉଛି ମୋ ବାପାଙ୍କ ପାଇଁ। ମୁଁ ରୋଷେଇ କାଢ଼ି ସାରିଲିଣି ମାଛ, ବାପା ଆସିଲେ ଖାଇବେ। ମୁଁ ବର୍ତ୍ତମାନ ମୁଁ ନିଜେ ଖାଇବା ପାଇଁ ବସିଛି। ବାପାଙ୍କ ପାଇଁ, ବାପା ଆସୁଛନ୍ତି, ବାପାଙ୍କ ପାଇଁ ବାଢ଼ି ଦେଇଛି। ଗରମ ଗରମ ଭାତ ତରକାରୀ ଖାଇଦେବା। ଫାଇନାଲି ମୋ ବାପା ଖାଇବା ପାଇଁ ବସିଗଲେ ଆଜି 11ଟା ବେଳେ। ଦେଖିପାରୁଥିବେ, ଆମେ ବାପା ଝିଅ ବସିକି ଖାଉଛେ। ଆହା, ଆଜି ସୋୟାବିନ ବଡ଼ି ତରକାରୀ ଆଉ ମୋ ବାପାଙ୍କର ଆଜି ମାଛ। ଗୁରୁବାର ମୋ ବାପା ଆଜି ମାଛ ଖାଇଦେଲେ। କିସ କହିମି ବାବା, ସୋମବାର ମାନିବେ, ମଙ୍ଗଳବାର ମାନିବେ, ଶନିବାର ମାନିବେ, କିନ୍ତୁ ଗୁରୁବାର ମାନିବେନି। ଗୁରୁବାର ତାଙ୍କର ମାଛ ଦରକାର।
ପୁରା।
ହଁ।
ବାଟକେ ଛାଡ଼ିଦେଲେ ଭଲ ହବ।
କେନା ଛାଡ଼ିବ କେନ? ଖାଅ।
ଛୁଆ ରଖୁଛି ମୁଁ ତରକାରୀ।
ତା ପାଇଁ ନ ରଖିନେ ହବନି ନା। ହଁ, ସେ ନ ଖାଉ। ଦେଖ ତାକୁ କେମିତି ପାମ୍ପଡ଼ ଖାଇକି ଆସୁଛୁ, ଦେଖ ତାକୁ। ଦୁନିଆରେ ଆଉ କିଛି ଖାଇତେ ମିଳୁଛି ନା ତତେ? ପାମ୍ପଡ଼ି ଖାଉଛୁ। ବହୁତ ବଡ଼ ଭୋକ ନା? ଏକୁଟିଆ ଖାଉଛୁ ତ ପେଟ ଖରାପ ହବ ତ। ମୁଁ
ନିଅ।
ୟା ହାତରେ ପାଏସ ଦରକାର ଥିଲା।
ପାଏସ ବନାଅ।